କୋଶଳା ଶାଗ ଆମେମାନେ ବହୁ ପ୍ରକାର କରିକି ଖାଇଥାଉ। ଆଜି ଆପଣମାନଙ୍କ ପାଇଁ ଆମେ କୋଶଳା ଶାଗ ସହ ବାଇଗଣ ରେସିପି ନେଇକି ଆସିଛୁ। ନମସ୍କାର, ଆପଣମାନଙ୍କୁ ଆମ ଓଡ଼ିଆ କୁକିଂ ଚ୍ୟାନେଲ୍ କୁକ୍ ଓଡ଼ିଶାରେ ବହୁତ ବହୁତ ସ୍ୱାଗତ। ଆଉ ଡେରି ନକରି ଚାଲନ୍ତୁ ଆଜିର ରେସିପିକୁ ଦେଖିନେବା। ଏହି ରେସିପିକୁ ବନାଇବା ପାଇଁ ପ୍ରଥମେ ଆମେ ଗୋଟେ କରେଇ ନେବା ଏବଂ ଏଥିରେ ଅଳ୍ପ ପାଣି ପକାଇ ନେବା। ପାଣିକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଆମର ପାଣି ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ଛୋଟ ଛୋଟ କାଟିକି ରଖିଥିବା ବାଇଗଣକୁ ଏଥିରେ ପକାଇ ନେବା। ଏବେ ସ୍ୱାଦ ଅନୁଯାୟୀ ଅଳ୍ପ ଲୁଣ ଏଥିରେ ପକାଇ ନେବା। ଏବେ ୟାକୁ ଆମେ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ୟାକୁ ଆମେ ଅଳ୍ପ ସମୟ ପାଇଁ ଢାଙ୍କି ନେବା। ଏବେ ଆମର ଗୋଟେ ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀ ଖୋଲିକି ୟାକୁ ଦେଖିନେବା। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ଆପଣ ଦେଖିପାରୁଥିବେ, ଏବେ ବାଇଗଣ ଗୁଡ଼ିକ ଅଳ୍ପ ସିଝିଗଲାଣି। ଏବେ ଆମେ ଛୋଟ ଛୋଟ କାଟିକି ରଖିଥିବା କୋଶଳା ଶାଗକୁ ଏଥିରେ ପକାଇ ନେବା। ଏବେ ଆମେ ସବୁ ଶାଗ ଗୁଡ଼ିକୁ ପକାଇ ନେଇଛୁ। ବର୍ତ୍ତମାନ ଆମେ 2 ମିନିଟ୍ ପାଇଁ ୟାକୁ ଢାଙ୍କି ନେବା। ବର୍ତ୍ତମାନ 2 ମିନିଟ୍ ଆମର ହେଇଗଲାଣି। ଏବେ ଚାଲନ୍ତୁ ଢାଙ୍କୁଣୀ ଖୋଲିକି ଦେଖିନେବା। ଏବେ ଆପଣମାନେ ଦେଖିପାରୁଥିବେ, ଏବେ ଶାଗ ଗୁଡ଼ିକ ଭଲ ଭାବରେ ଆମର ସିଝିଗଲାଣି ଏବଂ ଏଥିରୁ ପାଣି ମଧ୍ୟ ବାହାରି ଯାଇଛି। ଏବେ ଏଇଟା ଆମର ଭଲ ଭାବରେ ସିଝିଗଲାଣି। ବର୍ତ୍ତମାନ ଏଥିରେ ଯେଉଁ ପାଣି ଦେଖାହେଉଛି, ତାକୁ କାଢ଼ିବା ପାଇଁ ଆମେ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ଆମେ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ି ନେଇଛୁ। ଆପଣମାନେ ଦେଖିପାରୁଥିବେ, ଯେଉଁ ବଳକା ପାଣି ଏଥିରୁ ବାହାରିଥିଲା, ତାକୁ ଆମେ ଏଇଭଳିଆ ଗୋଟେ ସାଇଡ଼୍ରେ କରିକି କଢ଼େଇ ନେଇଛୁ। ବର୍ତ୍ତମାନ ୟାକୁ ଆମେ ପକାଇଦେବା। ଏବେ ଆମର ଶାଗରୁ ସମ୍ପୂର୍ଣ୍ଣ ରୂପେ ପାଣି ଅଲଗା ହେଇଛି। ବର୍ତ୍ତମାନ ପୁଣି ଥରେ ଆମେ କରେଇକୁ ଗରମ କରିନେବା। ଏବେ ଏଥିରେ ଆମେ ଅଳ୍ପ ତେଲ ପକାଇ ନେବା। ଏବେ ଆମେ ଗୋଟିଏ ଶୁଖିଲା ଲଙ୍କାକୁ ପକାଇବା, ତା ସହିତ 2ଟା କଞ୍ଚା ଲଙ୍କାକୁ ମଧ୍ୟ ପକାଇ ନେବା। ଏବେ ଆମେ କିଛି ରସୁଣକୁ ଛୋଟ ଛୋଟ କାଟିକି ଏଥିରେ ପକାଇ ନେବା। ଅଳ୍ପ ପିଆଜକୁ ମଧ୍ୟ ଏଥିରେ ପକାଇ ନେବା। ଏବେ ଏହିସବୁକୁ ଆମେ ଭଲ ଭାବରେ ଗୋଳେଇ ନେବା। ଏବେ ପିଆଜ ଆଉ ରସୁଣକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜି ନେବା। ଏବେ ପିଆଜ ଏବଂ ରସୁଣ ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଯେଉଁ ଶାଗକୁ ପ୍ରଥମେ ସିଝେଇକି ରଖିଥିଲେ, ସେଇ କୋଶଳା ଶାଗ ଆମ ବାଇଗଣକୁ ଏଥିରେ ଆମେ ପକାଇ ନେବା। ଏବେ ଶାଗକୁ କିଛି ସମୟ ପାଇଁ ଭାଜି ନେବା। ଏବେ ଶାଗକୁ ଆଉ ଅଳ୍ପ ସମୟ ପାଇଁ ଆମେ ଢାଙ୍କି ନେବା। ବର୍ତ୍ତମାନ ଗୋଟେ ମିନିଟ୍ ଆମର ହେଇଗଲାଣି। ଏବେ ପୁଣି ଥରେ ଆମେ ୟାକୁ ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ କୋଶଳା ଶାଗ ବାଇଗଣ ଆମର ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ଦେଖାଯାଉଛି। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେବା। ଏବେ ୟାକୁ ଆମେ ଗୋଟେ ପ୍ଲେଟ୍ରେ କାଢ଼ି ନେଇଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣମାନେ ଥରେ ଏହି ଉପାୟରେ କୋଶଳା ଶାଗକୁ ନିଶ୍ଚୟ ବନେଇକି ଖାଆନ୍ତୁ। ଏହାର ସ୍ୱାଦ କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଦେଖୁଥିଲେ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପିକୁ ଏଇଠି ରଖୁଛୁ। ଧନ୍ୟବାଦ।